ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ମନ୍ଦିର ପରିକ୍ରମା ରଥ ବୁଲିବା ପରେ ପୁଣି ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କରଞ୍ଜି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ମହେଶ୍ୱର ମହନ୍ତ ଅଧ୍ୟକ୍ଷତାରେ ଓ ସୁରେଶ ଚନ୍ଦ୍ର ମହନ୍ତ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ସଚେତନତା ଶିବିର। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିବା ବେଳେ ଗରୁଡ଼ଗାଁ ପୂର୍ବତନ ସରପଞ୍ଚ ସୁବୋଧ କୁମାର ସାମଲ, ବିଜେଡି ସଂଗଠକ ପ୍ରବୀର କୁମାର ଦାସ, ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ନିଜ ନିଜର ବକ୍ତବ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ। ନବୀନ ସରକାରଙ୍କୁ ଭୋଟ ଦେଇ ପୁଣି ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ।
ବ୍ଲକରେ କରଞ୍ଜି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ଚାଲିଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୋଜନା ସଫଳ ରୂପାୟନ ହେବ, ତା ସଫଳ ଲୋକମାନେ ପାଇବେ। ମୁଖ୍ୟତଃ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ବଞ୍ଚାଇବା ସହିତ ଏ ଅଞ୍ଚଳ ବିଭିନ୍ନ ସ୍କୁଲ ହେଉ, ବିଭିନ୍ନ ସାମୂହିକ ଅନୁଷ୍ଠାନ ହେଉ, ତାର ବିକାଶ ହେବ। ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ମଧ୍ୟ ନୂଆପଡ଼ା ଠାରୁ କେନ୍ଦୁଗଳି ଆସି ରାସ୍ତା ପାଇଁ 5 କୋଟି ଟଙ୍କା ଦିଆଯାଇଛି ଏବଂ କରଞ୍ଜି ଶ୍ରୀକୃଷ୍ଣ ରାସ୍ତା ପାଇଁ 7 କୋଟି ଟଙ୍କା ଦିଆଯାଇଛି ଏବଂ ବିଭିନ୍ନ ପ୍ରତ୍ୟେକ ସାହି ବସ୍ତିରେ କାମ ଦିଆଯାଇଛି। ସେ କଥା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ସେ କଥା ସମସ୍ତେ ଜାଣିବା ଦରକାର ଏବଂ ଲୋକ ଜାଣିଲେ ନିଶ୍ଚିତ ଭାବେ ଯୋଜନା ସଫଳ ହେବ।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।